ପ୍ରଥମେ କରୋନା, ତାପରେ ବନ୍ୟା। ଏହାକୁ ରୋକିବାକୁ ସରକାର ଲକଡାଉନ ଓ ସଟଡାଉନ ଘୋଷଣା କଲେ, ଯେଉଁଥିରେ କାହିଁ କେତେ ଲୋକ ନିଜର ଜୀବିକା ହରାଇଲେ। ପ୍ରକୃତି ତାର ତାଣ୍ଡବ ପୁଣି ଖେଳାଇଲା। ବନ୍ୟା ଆସିଲା, ଏଥିରେ ଚାଷୀମାନଙ୍କ ବେଉସା ବୁଡ଼ିଲା। ଏହାପରେ ଆରମ୍ଭ ହେଲା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଚାହିଦା ବଢ଼ିବା। ହୁ ହୁ ହୋଇ ବଢ଼ିଲା ପରିବା ଦର। ଗତ ସପ୍ତାହରେ ବଜାରରେ ପିଆଜ କିଲୋ 35 ଟଙ୍କା ଥିବାବେଳେ ହଠାତ୍ 50 ଟଙ୍କାକୁ ଡେଇଁଛି। ସ୍ଥାନ ଦେଖି କିଛି କିଛି ବଜାରରେ ପିଆଜ 60 ଟଙ୍କା ଛୁଇଁଥିବା ଜଣାପଡ଼ିଛି। ମାତ୍ର ଗୋଟି ସପ୍ତାହରେ କିଲୋ ପିଛା 15 ଟଙ୍କା ବଢ଼ିବା ଦ୍ୱାରା ବଜାର ତାତିରେ ଖାଉଟି ମହଲ ବ୍ୟତିବ୍ୟସ୍ତ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ଗରିବ ଖାଉଟିମାନଙ୍କ ଭିତରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି।
ଦାମ ବହୁତ ଏକ୍ସିଡ୍ କରିଦେଇଛି। 35 ଟଙ୍କାରେ, 30 ଟଙ୍କାରେ ମିଳୁଥିଲା, ବର୍ତ୍ତମାନ 50 ଟଙ୍କା। ଆଉ ଆଳୁ 35 ଥିଲା, ସେଇଆ ଅଛି, ନେଉଛନ୍ତି। କ'ଣ କରିବା, ପିଆଜ ନିହାତି ଦରକାର, ନହେଲେ ନହେବ କ'ଣ କରିବା? ଆଉ ବର୍ତ୍ତମାନ ସିଆଡ଼େ ସରକାର, ମୁଁ ଜଣେ ପେନସନର, ସରକାର ପେନସନର ବଢ଼ିବାକୁ ଦେଉନାହାନ୍ତି। କାଟି ନ କାଟିଲେ ମଧ୍ୟ ବଢ଼ୁନାହାନ୍ତି। ଆଉ we have to bear the situation. What shall be done? There is no other way to live without these things. These are essential commodities. Can you live without ପିଆଜ, ଆଳୁ? ତେଣୁ ବାଧ୍ୟ ହେଇକି ଯାହା ରେଟ୍ ହଉ ନେବା କଥା। ଆଉ
ଏହି ଦର ବୃଦ୍ଧିକୁ ନେଇ ବ୍ୟବସାୟୀ ମହଲରୁ ଆମଦାନୀ ହ୍ରାସ କଥା କୁହାଯାଉଥିବା ବେଳେ ଅନେକ ଏହାକୁ କେନ୍ଦ୍ର ସରକାରଙ୍କର ନୂଆ ଅତ୍ୟାବଶ୍ୟକ ସାମଗ୍ରୀ ଆଇନର ପ୍ରଭାବ ବୋଲି କହିବା ଆରମ୍ଭ କରିଛନ୍ତି। ସାମୟିକ ହେଉ ପଛେ ଅସାଧୁ ବ୍ୟବସାୟୀମାନେ ମୌକାର ମୁନାଫା ଉଠାଇବାକୁ ଉଦ୍ୟମ କରିବାରୁ ଏହି ଦର ବୃଦ୍ଧି ଘଟିଛି ବୋଲି ଚର୍ଚ୍ଚା ହେଉଛି। ତେବେ ସରକାରୀ ନିୟନ୍ତ୍ରଣ ନ ରହିଲେ ଏହି ଦର ଅକ୍ଟୋବର ଓ ନଭେମ୍ବର ମାସ ପର୍ଯ୍ୟନ୍ତ କିଲୋ ପିଛା 100 ଟଙ୍କାକୁ ଟପିବ ବୋଲି ଆଶଙ୍କା କରାଯାଇଛି।
ନିଶ୍ଚୟ ନିଶ୍ଚୟ ତ ଆଳୁ ପିଆଜ ରେଟ୍ ଅଧିକା ହେଲା ପରେ ବେପାର ପତ୍ର ବି ମାନ୍ଦା, ଗରିବ ଶ୍ରେଣୀ ଉପରେ ପ୍ରଭାବ ବି ଖରାପ ପଡ଼ୁଛି। ହଁ, ସିଏ ବି ଗରିବ ଘରେ ଆସିଲା ପରେ ଆଳୁ କିଲେ, ପିଆଜ କିଲେ 100 ଟଙ୍କା ହେଇଯାଉଛି, 85 ଟଙ୍କା ହେଇଯାଉଛି, ସିଏ ବି ନେଇପାରୁନାହାନ୍ତି। କିଛି କହିହେବନି, ଦର ବଢ଼ିବ ବୋଲି ଆମେ ଶୁଣିପାରୁଛୁ ମହାଜନଠୁ। ଆଉ ତଥାପି ପିଆଜ 60 ଟଙ୍କା, 70 ଟଙ୍କା ପର୍ଯ୍ୟନ୍ତ ପଳେଇବ। ହଁ, ଆଳୁ ଏଇ 30-35 ଟଙ୍କା ଭିତରେ ରହିବ। ପ୍ରଭାବ ନିଶ୍ଚୟ ପଡ଼ିଛି, ଗରିବ ଗରିବଙ୍କ ଉପରେ ପଡ଼ିଛି। ବେପାରୀ ସଙ୍ଗେ ଆମ ବେପାରୀମାନଙ୍କ ପାଇଁ ବି ଆମେ ବେପାର କରିପାରୁନୁ। ଯେଉଁଠୁ ଆଳୁ 5 ପକେଟ୍, 10 ପକେଟ୍ ବିକୁଥିଲୁ, ସେଠି 2-3 ପକେଟ୍ ବିକୁଛୁ। ଏବେ ବେପାର ଦର କମିଛି, ବେପାର ଦରଦାମରେ ବେପାର କମିଛି। ଦରଦାମ ଠିକ୍ ସୀମିତ ଥିଲା, ବେପାର ଟିକେ ହେଉଥିଲା। କମି ଦରଦାମ ପରେ ବେପାର ହେଉନି।
ବେପାର ସେମିତି ବଢ଼ୁଛି, କମୁଛି, ଏମିତି ଚାଲିଛି। ଆହୁରି ବଢ଼ିବା ପାଇଁ ଗୋଦାମରେ କହୁଛନ୍ତି। ତେଣିକି ଆମେ ବିକିବାକୁ ଭାରି କଷ୍ଟ। ଯେଉଁଠି 5ଟା ବିକିଲୁ, 2ଟା ବିକୁଛୁ, ଏଇଭଳିଆ ଚାଲିଛି। କଷ୍ଟମର ବି ଏମିତି କହୁଛନ୍ତି ଯେ କାହିଁକି ବଢ଼ିଲା, କ'ଣ ହେଲା? ହଁ, ଗରିବ ଲୋକମାନେ ବହୁତ କଷ୍ଟ ପାଇବେ। ଆଉ ଗତ ବର୍ଷ ଯେମିତି ପିଆଜ 180 ଟଙ୍କା ହେଇଗଲା, ଏବେ ବର୍ତ୍ତମାନ କିଏ 50 ହେଇଛି, କାଲି 70-80 ନ ହେବ ବୋଲି କିଛି ମାନେ ନାହିଁ ଆଜ୍ଞା। ଆଉ ଗରିବ ଲୋକ ଯେ କିଲେ ଖାଉଲା, ସେ 250 ଖାଇବ। ଆଉ ଏଇଭଳିଆ ଚାଲିଛି ଆଜ୍ଞା। ଆଉ ତେଣୁ ତ ମାଲ ତ ଆସୁଛି, କାହିଁକି ରେଟ୍ ବଢ଼ୁଛି କିଛି ଆମେ ଜାଣିପାରୁନୁ। ସେଭଳିଆ ନାହାନ୍ତି, ଆଗେ ଯେଉଁଭଳିଆ ଆମେ ବିକୁଥିଲୁ ସେଭଳିଆ ନାହାନ୍ତି। ସେ 100ରୁ 75 ଆସୁଛନ୍ତି, 25 କଟି ଯାଉଛନ୍ତି, ଏଇଭଳିଆ ଚାଲିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।